କର୍ମୀ ବ୍ୟାପକ ଭାବରେ ଉତ୍ସାହିତ ହେଇଛନ୍ତି। 7-8ଟି ଜିଲ୍ଲାର କର୍ମୀ ହାରାହାରି 70-80 ହଜାର ସମାଗମ ହେବ ସାଲେପୁରରେ ମଧୁବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ। ଦେଖିବାର ଅଛି, ଗୋଟେ ପଟେ ମଧୁବାବୁଙ୍କର ବିଚାର, ତାଙ୍କ ଭାବନା, ତାଙ୍କର ଆପ୍ରାଣ ଚେଷ୍ଟା ଓଡ଼ିଆକୁ ସଂଗଠିତ କରିବା ପାଇଁ, ଓଡ଼ିଆକୁ ମଜବୁତ କରିବା ପାଇଁ, ଅନ୍ୟପଟେ ଓଡ଼ିଆକୁ କମଜୋର କରି ଗୁଲାମ କରିବା ପାଇଁ ଏବଂ ଓଡ଼ିଶାର ପାର୍ଟି ଯେଉଁ ବିଜେଡି ପାର୍ଟି ଶାସନରେ ଅଛି, ପାର୍ଟି ତରଫରୁ ନବୀନ ବାବୁ ଯାଇକି ଭୋଟ ମାଗୁନାହାନ୍ତି, ତା ଜଣେ ଅଫିସର ଚାକିରିରୁ ଅବସର ଦେଇ ଜଣେ ବାହାରିଆ ନନ୍ ଓଡ଼ିଆ ନିର୍ବାଚନ ମଣ୍ଡଳୀମାନଙ୍କରେ ପ୍ରଚାର କରି ବୁଲୁଛନ୍ତି। ମଧୁବାବୁଙ୍କର ଭାବନା ଏବଂ ବିଚାର ଏବଂ ଚେଷ୍ଟା ଉପରେ ପ୍ରହାର କରୁଛି ବିଜେଡି ଲଗାତାର। ଗୋଟେ ପଟେ ରାହୁଲ ଗାନ୍ଧୀଜୀ ଆସୁଛନ୍ତି ମଧୁସୂଦନ ଦାସ ଉତ୍କଳ ଗୌରବମଣିକୁ ସମ୍ମାନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଯାହାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ପୀଠକୁ ଯାଇନାହାନ୍ତି। ତାଠୁ ଦୁଃଖର କଥା କ'ଣ ହେଇପାରେ? ଏବଂ ସେଇଠି ଯାଇ ମଧୁବାବୁଙ୍କୁ ସମ୍ମାନ କରିବାର ଅର୍ଥ ହେଲା କଂଗ୍ରେସ ମଧୁବାବୁଙ୍କର ବିଚାରଧାରାକୁ ଓଡ଼ିଶା ନିର୍ମାଣ ପାଇଁ ଯେଉଁ କୁଟୀର ଶିଳ୍ପ ଏବଂ ଟ୍ରେଡିସନାଲ ବିଜନେସକୁ ସମୃଦ୍ଧିକର କରିବା ପାଇଁ ଚରଖା, ଉତ୍କଳ ଟେନେରୀ ଏବଂ ବିଭିନ୍ନ ଆୟାମ କରିଥିଲେ, ଓଡ଼ିଆ ଉତ୍କଳ ସମ୍ମିଳନୀ, ଉତ୍କଳ ୟୁନିୟନ ଆଦି ନିର୍ମାଣ କରିଥିଲେ, ସେ ସବୁ ଚେଷ୍ଟାର ପୁନର୍ଜୀବିତ ହେବାର ଆବଶ୍ୟକତା ଅଛି। ଓଡ଼ିଆର ପ୍ରାଇଡ୍ ଫେରାଇବା, ହୃତ ଗୌରବ ଫେରାଇ ଆଣିବାର ସମୟ ଆସିଛି ଏ ନିର୍ବାଚନ ମାଧ୍ୟମରେ। ସେ ପ୍ରୟାସ କଂଗ୍ରେସ ପାର୍ଟି ଆସନ୍ତାକାଲିଠୁ ଆରମ୍ଭ କରିବ।
ଗସ୍ତ କେତେ ପ୍ରଭାବ ପକାଇବ ଓଡ଼ିଶାରେ?
ଗସ୍ତର ପ୍ରବଳ ପ୍ରଭାବ ହେବ। ଯେତେବେଳେ ମଧୁବାବୁଙ୍କର ମହତ୍ଵ ଉଦ୍ଦେଶ୍ୟ କ'ଣ ଥିଲା ଜାଣିବେ ଲୋକେ, କାହିଁକି ନବୀନ ବାବୁ ମଧୁବାବୁଙ୍କର ପୀଠକୁ ଯାଇନାହାନ୍ତି, ତାଙ୍କର ଜନ୍ମସ୍ଥଳୀକୁ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି, କାହିଁକି ଜଣେ ନନ୍ ଓଡ଼ିଆ ବୁଲି ବୁଲି ବୁଲିକିରି ଲୋକଙ୍କୁ ଗୁଲାମ କରିବା ପାଇଁ ଚାହୁଁଛି, ଓଡ଼ିଆର ମହତ୍ଵ କୋଉଠି ରହିଲା, ଓଡ଼ିଶାର ମହତ୍ଵ କୋଉଠି ରହିଲା, ସେଇଟା ଜାଣିବାର ଅଛି। ଏବଂ ଯେତେବେଳେ ଓଡ଼ିଆ ଜାଣିବ, ଓଡ଼ିଆ ଜାଗିବ। ଓଡ଼ିଆ ସେତେବେଳେ ଏକ ହେଇଥିଲା, ଉତ୍କଳ ରାଜ୍ୟ ଅଲଗା କରିଥିଲା, ଓଡ଼ିଶା ରାଜ୍ୟ ହେଇଥିଲା, ଏବଂ ଆଜି ମଧ୍ୟ ଓଡ଼ିଶା ଏକ ହେବ। ସେସବୁ କଥା କହୁଛନ୍ତି, ଯାହା ପାଖରେ ଏଭିଡେନ୍ସ ଅଛି ସେ କେସ୍ କରିପାରେ, କିନ୍ତୁ ଏଭିଡେନ୍ସ ନଥାଇକି, କିଛି ନଥାଇକି ଏପରି କଥା କୁହାଯାଏ। ଜେପି ନଡ୍ଡାଙ୍କର କୋଉଠି ପ୍ରୋଗ୍ରାମ ଅଛି?
ଆସନ୍ତାକାଲି ଓଡ଼ିଶା ଗସ୍ତ ଅଛି, ଭୁବନେଶ୍ୱରରେ ଅଛି ସାର୍।
କୋଉଠି? ହଁ, ଭୁବନେଶ୍ୱରରେ ସେ ଆସୁଛନ୍ତି। ଆମେ ତ ଯାଉଛୁ ଓଡ଼ିଆ ଗୌରବକୁ ମନେ ପକାଇବା ପାଇଁ, ତାଙ୍କର ସ୍ମୃତିରୁ କିଛି ଆଣିବା ପାଇଁ ଯାଉଛୁ, କିଛି ନେବା ପାଇଁ, ତାଙ୍କରି ଆଶୀର୍ବାଦ ପାଇଁ ଯାଉଛୁ।
ବିଜେପି ଓଡ଼ିଶାର ଅସ୍ମିତାକୁ ମୁର୍ଦ୍ଦା କରିଛି, କଂଗ୍ରେସ କଣ ସେୟା କରିବ?
ସେ ଭୋଟ ନେବା ପାଇଁ।
ଓଡ଼ିଶାର ଅସ୍ମିତାକୁ ମୁର୍ଦ୍ଦା କରିବ ନିର୍ବାଚନରେ?
ଓଡ଼ିଶାର ଅସ୍ମିତାକୁ ଜୀବନ୍ତ କରି, ସଂଗଠିତ କରି, ବ୍ୟାପକ କରିବାର ଏବଂ ସଂଘବଦ୍ଧ କରିବାର ସେତେବେଳେ ଆବଶ୍ୟକତା ଥିଲା, ହେଇଥିଲା, ଆଜି ମଧ୍ୟ ଆବଶ୍ୟକତା ଅଛି, ହେବ। କଂଗ୍ରେସ ସେୟା କରିବ। ହଁ, ଝିଅ ଜଣେ ପ୍ରମିଜିଂ ୱିମେନ୍ ଲିଡର, ମୁଁ ଜାଣିଛି। She is a very bright women leader. ସେ ବହୁତ କମ୍ପିଟେଣ୍ଟ। ଲୋକ ଖୁସିରେ ଶ୍ରଦ୍ଧାରେ ତାଙ୍କୁ ଭୋଟ ଦେବେ। ତାଙ୍କର ବାପାଙ୍କର ବହୁତ ନାଁ ଅଛି ମୁକିମ ବାବୁଙ୍କର, ତେଣୁ ତାର ଆସିବା ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ ସଂକେତ ହେବ।
ସାର୍, ତାଙ୍କୁ ଟିକେଟ ଚୂଡ଼ାନ୍ତ କି କଟକ ବାରବାଟୀ ପାଇଁ?
ମୁଁ ଜାଣିନି ଚୂଡ଼ାନ୍ତ କି ନାହିଁ, କିନ୍ତୁ ସେ ଯଦି ଲଢ଼ିବା ପାଇଁ ଚାହିଁବେ ତାହେଲେ ଉଚିତ ହେବ ତାଙ୍କୁ ଟିକଟ ଦେବା।